କେବେ ସୁଦ୍ଧା ଆମେ କନଭେନସନ ହଲ୍ ପାଇବୁ?
ଦେଖନ୍ତୁ, ଇଏ ଆମ ପାଇଁ ଏକ ସୌଭାଗ୍ୟର ଦିନ। ଆଜି 150 ବର୍ଷ ପୂର୍ତ୍ତି ହେଇଛି କଟକ ମହାନଗର ନିଗମର। ଇଏ ମାଟି ଏକ ପବିତ୍ର ମାଟି, ମାର ମାଟି, ମା ଶ୍ରୀଚଣ୍ଡୀଙ୍କର ମାଟି, ମା କଟକ ଚଣ୍ଡୀଙ୍କର ମାଟି। ଏ ମାଟିରେ ପୂର୍ବରୁ ମଧ୍ୟ ଆମ ମୟୂରଭଞ୍ଜିଆଙ୍କ ସହିତ କଟକର ଓତପ୍ରୋତ ଭାବରେ ଭାତୃଭାବ ରହିଛି, ଭାଇଚାରା ରହିଛି। କାରଣ ଏଠି ଆମର ମହାରାଜା ଶ୍ରୀରାମଚନ୍ଦ୍ର ମଧ୍ୟ ଏଠି ମେଡ଼ିକାଲ କଲେଜ କରିବା ଏବଂ ଶ୍ରୀ ରମାଦେବୀ ମହାବିଦ୍ୟାଳୟ କରିବା, ତେଣୁ ଇଏ ସମ୍ପର୍କ ବହୁ ପୂର୍ବରୁ ମୟୂରଭଞ୍ଜ ସହିତ ନିବିଡ଼ ଭାବରେ ଅଛି। ତେଣୁ ଏ କଟକ ସହର ଯେଉଁ ଐତିହାସିକ ସହର, ଏ କଟକ ସହର ସୁଭାଷ ବୋଷଙ୍କର ସହର, ଏ ମାଟିରେ ନିଶ୍ଚିତ ଭାବରେ ବହୁ ଡେଭଲପମେଣ୍ଟ କାମର ଆହୁରି ଆବଶ୍ୟକତା ଅଛି, ଆମେ ତାକୁ କରିବୁ। ଆଜି 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁଭଳି ଭାବରେ ଏଠି ଲୋକଙ୍କର ଭାବବେଗ ଅଛି, ସେ ଭାବବେଗକୁ ରକ୍ଷା କରି ଆମେ ଏଠିକାର ସୌନ୍ଦର୍ଯ୍ୟକରଣ ସହିତ ସ୍ୱଚ୍ଛତାକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ଦେଉଛୁ। ମୁଁ କଟକ ଭାଇମାନଙ୍କୁ, ଭଉଣୀମାନଙ୍କୁ ନିବେଦନ କରିଛି ଯେ ଏଇଥର ଯେମିତି ଜାତୀୟ ସ୍ତରରେ କଟକ ଏକ ନମ୍ବର ସ୍ୱଚ୍ଛ ସହର ବନେ, ଏଥିପାଇଁ ସମସ୍ତେ ଧ୍ୟାନପୂର୍ବକ ହେବା। ଇଏ 150ତମ ପୂର୍ତ୍ତି ଉପଲକ୍ଷେ ଆମର କଟକବାସୀଙ୍କର ବଡ଼ ଭୂମିକା ରହିବ। ଏବଂ ଏଠି ଯେଉଁ କନଭେନସନ୍ ହଲ୍ର କଥା କହିଲେ, ମୁଁ ତାଙ୍କୁ କହିଛି ତୁରନ୍ତ ଆମେ ଡିପିଆର୍ ପ୍ରସ୍ତୁତ କରିବୁ ଏବଂ ଏଠି 1500 2000 ବିଶିଷ୍ଟ ମଲ୍ଟିପର୍ପଜ୍ କନଭେନସନ୍ ହଲ୍ କଟକବାସୀଙ୍କ ପାଇଁ ଏ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସମର୍ପିତ ହେବ ଏବଂ ସେଠି ସବୁ ପ୍ରକାର ବ୍ୟବସ୍ଥା ରହିବ, ସିନେମା ହଲ୍ର ବି ବ୍ୟବସ୍ଥା ରହିବ। ଏବଂ ଏ କଟକ ସହରରେ ଯେଉଁ ଆବଶ୍ୟକତା ଅଛି, ଡ୍ରେନ୍ର ଆବଶ୍ୟକତା ଅଛି, ଡ୍ରେନ୍କୁ ମଧ୍ୟ କରାଯିବ। ଏ କଟକ ସହରରେ ଆମେ ଗତ ବର୍ଷ ଏଠି 885ରୁ ଅଧିକ ପ୍ରୋଜେକ୍ଟ ଦିଆହେଇଥିଲା, 500ରୁ ଅଧିକ ପ୍ରୋଜେକ୍ଟକୁ ସମାପ୍ତ ହେଲାଣି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ। ଛୋଟ ବଡ଼ କରି ବଡ଼ ପ୍ରୋଜେକ୍ଟ ମଧ୍ୟ ଆମେ ଏଠି କରିଛୁ, କରିବୁ ମଧ୍ୟ ଆଗକୁ। ଟିପି ସ୍କିମ୍ରେ ମଧ୍ୟ ଅଧିକରୁ ଅଧିକ ଏ ସହରକୁ ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିବୁ। ଏବଂ ସହରରେ ଯେଉଁଭଳି ଭାବରେ ସାଧାରଣ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କ ପାଇଁ ବି ଏଫୋର୍ଡେବଲ୍ ହାଉସ୍ କରିବାର ମଧ୍ୟ ନିଷ୍ପତ୍ତି ଆମେ କରିଛୁ। ଗରିବ ଲୋକଙ୍କ ପାଇଁ ଏଫୋର୍ଡେବଲ୍ ହାଉସ୍ କରିବୁ, ସାଧାରଣ ବର୍ଗ ମିଡ଼ିଲ୍ କ୍ଲାସ୍ଙ୍କ ପାଇଁ LIG MIG ଘର ମଧ୍ୟ କରିବୁ ଏବଂ affordable rental house, LIG rental house ମଧ୍ୟ ଆମେ କଟକରେ କରିବୁ।
ଡ୍ରେନେଜ ମାଷ୍ଟର ପ୍ଲାନ୍ କେବେ ସୁଦ୍ଧା ହେଇପାରିବ?
କଟକ ପ୍ରାୟ ଡିପିଆର୍ ଶେଷ ପର୍ଯ୍ୟାୟ ଆଡ଼କୁ ଗଲାଣି। ଖୁବ୍ ଜଲ୍ଦି ଆମେ ପାର୍ଟଲି କାମ ଆରମ୍ଭ କରୁଛୁ।
ଭୁବନେଶ୍ୱରରେ ସରକାର ଜମିରେ ଗଡ଼ିଥିବା ଘର ଭଙ୍ଗା ହେଲା, କଟକରେ ଏକର ଏକର ରହିଛି, କିନ୍ତୁ ତାପରେ ଆକ୍ସନ ନାହିଁ।
ନାଇଁ, ସରକାର ତା ଉପରେ ଗୁରୁତ୍ୱର ସହିତ ନେଇଛନ୍ତି। ଯେଉଁ ଜାଗାରେ ଆବଶ୍ୟକତା ପଡ଼ିବ, ଡେଭଲପମେଣ୍ଟ କାମ ହେଲେ ନିଶ୍ଚିତ ଭାବରେ
ଯେଉଁ ଜାଗାରେ ସରକାର ଜମି ମାଡ଼ି ବସୁଛନ୍ତି ବର୍ତ୍ତମାନ, ବିଡ଼ାନାସୀ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ।
ଯେଉଁଠି ଆସୁଛି ବିଡିଏ ସିଡିଏ ମିଳିତ ଭାବରେ, ନା ବିଏମସି ଆଉ ସିଡିଏ ମିଳିତ ଭାବରେ ଏ ଏଭିକ୍ସନ ପ୍ରକ୍ରିୟା କରିବେ।
ଷ୍ଟ୍ରିଟ୍ ଲାଇଟ୍ ଗୋଟେ ମିଳୁନି, ଯୋଉ ପୋଡ଼ି ଯାଉଛି କହୁଛନ୍ତି ନାହିଁ।
ନାଇଁ, ଷ୍ଟ୍ରିଟ୍ ଲାଇଟ୍ ଆମେ ଯେଉଁଠି ଯେତେ ଆଲୋକୀକରଣର ବ୍ୟବସ୍ଥା ଆବଶ୍ୟକତା ଅଛି, ଆମେ ତାକୁ ଯୋଗାଇ ଦେବୁ।